ହୃଦଘାତରେ ଚାଲିଗଲେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କମେଡ଼ିଆନ ଜୟପ୍ରକାଶ ରେଡ୍ଡି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ଟିକୁ ଅନ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଜଣାଶୁଣା ଅଭିନେତା ତଥା ଜଣେ କମେଡ଼ିଆନ ଭାବରେ ପରିଚିତ ଜୟପ୍ରକାଶ ରେଡ୍ଡିଙ୍କର ଆଜି ସକାଳୁ ପରଲୋକ ଘଟିଛି। ମଙ୍ଗଳବାର ସକାଳ ହୃଦଘାତ ହେବାରୁ ତାଙ୍କର ନିଧନ ହୋଇଯାଇଛି। ସେ ଏବେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରଠାରେ ରହୁଥିଲେ। ଜୟପ୍ରକାଶ କମେଡ଼ି ରୋଲ୍ ପାଇଁ ଯେତିକି ଭାବରେ ପରିଚିତ, ଖଳନାୟକ ରୋଲ୍ ପାଇଁ ମଧ୍ୟ ସେହିପରି ଭାବରେ ଘରେ ଘରେ ପରିଚିତ ଥିଲେ। ତେବେ ନିଶ୍ଚିନ୍ତ ଭାବରେ ସେ ତେଲୁଗୁ ଇଣ୍ଡଷ୍ଟ୍ରିର ଗୋଟିଏ ଲୋକପ୍ରିୟ କଳାକାର ଭାବରେ ଜଣାଶୁଣା ଥିଲେ। ସେ ନିଜ କ୍ୟାରିୟରର ଫିଲ୍ମ ବ୍ରହ୍ମପୁତ୍ରରୁ ଆରମ୍ଭ କରିଥିଲେ। ଦର୍ଶକଙ୍କୁ ହସାଇବା ଏବଂ ଯେଉଁ ଦର୍ଶକଙ୍କୁ ଡରାଇବାରେ ମଧ୍ୟ ଜୟପ୍ରକାଶ ବିଭିନ୍ନ ପ୍ରକାର ଚରିତ୍ର କରି ସବୁବେଳେ ନଜର ଆସୁଥିଲେ। ତେବେ ଜୟପ୍ରକାଶ ବହୁ ଲୋକପ୍ରିୟ ଫିଲ୍ମ ତଥା ସରାଇ ନାଇଡୁ, ଟେମ୍ପର, ନାୟକ, ଛତ୍ରପତି, ମନମ, ଗଦର ସିଂ, ରେଡି ଭଳି ଫିଲ୍ମରେ ନଜର ଆସିଥିଲେ। ତାଙ୍କ ବିୟୋଗରେ ଆନ୍ଧ୍ରପ୍ରଦେଶର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଶୋକ ପ୍ରକାଶ କରିଥିଲେ। ତାଙ୍କ ମୃତ୍ୟୁରେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟିଏ ବଡ଼ କଳାକାର ହରାଇଛୁ ବୋଲି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଧନ୍ୟବାଦ, ଜୟ ଜଗନ୍ନାଥ।